ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଆମ ପାଇଁ ନିହାତି ଆବଶ୍ୟକ। ତ I Hope କି ଆପଣମାନେ ଆମକୁ ଭଲ ପାଇବା ଦେବେ, ସପୋର୍ଟ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଆଜିର ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଗୋଟିଏ କଥା ସାଙ୍ଗମାନେ, ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କୁ ଗୋଟେ ଲାଇକ୍ ବି ଆଦୌ ପଇସା ବି ଦେବାକୁ ପଡ଼ିବନି। ତ ସାଙ୍ଗମାନେ, ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ।
ଆଦୌ ବି ଭିଡ଼ିଓକୁ ସ୍କିପ୍ କରିବେନି। ତ
ଗଛ ହାଣିଦେଲେ କି? ମୂଷା ଗାତରେ ପଶିବ ମାଟି।
ପଙ୍କ ମାଟି କୋଉଠି ଆଉ ରହିଲା? ପଙ୍କ ମାଟି ଦେଲେ କ'ଣ ଆଉ ତାଡ଼ି ପାରିବେନି।
ପଙ୍କ ମାଟି ଚିକିଟା ମାଟି ନା?
ପାଣି ଆଣେ।
ବାଲ୍ଟିରେ ନେଇ ଆସିବି, ବାଲ୍ଟିରେ ନେଇ ଆସିବି ପାଣି।
ବଡ଼ ବାଲ୍ଟି ନେଇ ଏକାଥରେ ମଗ ନେଇ ଆସିବି।
କେଇଟା ଗାତ କରିଛି?
1, 2, 3, 4, 5।
ପାଞ୍ଚଟା।
ଆଗେ ସବୁଆଡ଼େ ଦେଇଦିଏ, ତାପରେ ପାଣି ଢାଳିବା ନା କଣ?
ଆଗେ ତା ଭିତରେ ପୂରେଇ ଦିଅ।
ଯାଉଛୁ ମ, ଘରେ ରହିବିନି। ଆମ ଘରେ ଯାଉଛୁ ମ।
କୁଆଡ଼େ ଯାଉଛୁ? ଝିଅକୁ ଦେଖିବା ଯାଉଛୁ? ଝିଅ କୁଆଡ଼େ ପଳଉଛି? ସେ ମାଟି ହଉନି।
ପଙ୍କ ମାଟି ବାଛିକି ଦଉଛି। ପଙ୍କ ମାଟି ଟାଇଟ୍ ରହିବ।
ଦେଖ।
ଆଉ ବାଛଣ କରିକି ନଉଛି।
ହଉନି। ସିମେଣ୍ଟକୁ ବି ଫଟେଇ ଦେଇଛି। ଉପରେ ଦିଆହେଇଛି ପତଳାର ଆଉ।
ସେ ଖାଉଛି ନା କଣ?
କେତେ ପୁରିବ ତା ଭିତରେ? ସେ ତ ଗାତ ପୁଳାଏ କରିଦେଇଛି ତା ଭିତରେ। ସେ ଏଇ ମାଟି ଯେତିକି ସବୁ ପଶିଯିବ।
ପଶିବ ନା।
ଏଇଠି ପକେଇ ଦେଲାନି, ଆଉ କୋଉଠି ନେଇ ପକେଇବ? କାଇଁ ଏଇପଟରେ ପକେଇ ଦଉନ, ଖାଲ ହେଇଛି।
ଏଇପଟେ।
ଏଇପଟରେ। ମୁହଁରେ କାଠ ବେଙ୍ଗ ପଶି ଯାଉଛନ୍ତି।
ବେଙ୍ଗ ପଶିଲା?
ହୁଁ, ଥରେ ବାହାରିଥିଲା ବା।
ପଶିକି ବାହାରି ଯାଇଥିଲା।
ପଶି ବାହାରି କଣ?
ନା, ଆଉ ଥରେ ମରି ଯାଇଥିଲା।
ମରି ବାହାରିଲା?
ହୁଁ, ହେଲାଣି କେତେ ଦିନ ହବ।
ଆଉ ଥରେ ପଶିକି ବାହାରି ଯାଇଥିଲା, ଆଉ ଥରେ ମରିକି ବାହାରିଥିଲା।
ତୁ ପୁରେଇ ଦେଇଛୁ? ତୁ ପୁରେଇନୁ? ହୁଁ, ବେଙ୍ଗ ତୁ ପୁରେଇନୁ?
ହାର୍ଡ ହେଇଗଲାଣି।
ପାଣି ଛାଡ଼ିଲେ ଶୁଖିଯିବ ବା।
ଟ୍ୟୁବୱେଲ୍ ଆମର ଠିକ୍ ହେଇଗଲା, ଏବେ ପାଣି ବାହାରିବ। ଆଉ 2 ଦିନ ହେଲା ହିଁ ବାହାରୁ ନଥିଲା ପାଣି। ପାଣି ପୁରେଇଲେ ଯାଇକି ବାହାରୁଥିଲା। ମୁଁ କହିଲି 2 ଦିନ ହେଲା ହିଁ ପାଣି ବାହାରୁ ନଥିଲା, 2-3 ଦିନ ହବ ନା।
ବୋତଲରେ ପାଣିଟା ପୁରେଇ ଦେବୁ।
ଆଉ ଛୋଟ ପାଇପଟା କଣ ହେଲା?
କୋଉ ଛୋଟ ପାଇପ୍?
ଆଉ ଛୋଟ ପାଇପଟା।
କଳ ଲଗେଇବି ବୋତଲରେ ପାଣିଟା ପୁରେଇବି।
ନେ, ଭଲ ବଡ଼ ବଡ଼ ପୋଟଳ ତ।
କିଲେ କିଲେ ଭଳିଆ ହବ।
ଛଅ ସାତ ସାତଟା, ସାତଟା ପୋଟଳ ବା।
ହଁ, ପୁରା ହବା। ଇଏ ଗଛ ମୁଁ ଦେଖିନଥିଲି, ଦେଖିଲା ବେଳକୁ କେତେ ପୋଟଳ।
ସାତଟା, ସାତଟା।
ଦେଖନ୍ତୁ କେଡ଼େ କେଡ଼େ ପୋଟଳ।
ଆଉ ହେଇଛି ସିଆଡ଼େ, କଣ କରିବା, ପାଟି ଆଣିବା।
ବୋପା, ଏ ଏଡ଼େ ଏଡ଼େ ପୋଟଳ ସେ ଦେଖାଯାଉଛି କଦଳୀ ଭଳିଆ।
ହଁ ବା, ଆଉ ହଁ ବା, ଆଉ ହେଇଛି ବା।
ସାତଟା ପୋଟଳ ଆହୁରି ହେଇଛି।
ହଁ, ଆଉ ହେଇଛି ସେକରେ।
ସେକରକୁ ତମେ ଯିବ।
ଏଇ ଟାଇମରେ ଭଲ ଫଳୁଛି ନା?
ହଁ, ଅଭାବ ସମୟରେ ଭଲ ଫଳେ। ସୁନାର ଗଛ ନାଗିଛି ଆଉ ନୁହଁ।
ସୁନା ଫଳୁଥିବ ନା?
ପୋଟଳ କିଲୋ ହେଲାଣି
ଆହୁରି ସେପଟେ ନା।
ପୋଟଳ କିଲୋ କେତେ?
ଏବେ 40 ଟଙ୍କା ଯେ, କିନ୍ତୁ ପୋଟଳ ଟାଇମ୍ କେତେ ପୋଟଳ, ଅଧ କିଲୋ ପୋଟଳ ନାହିଁ। ଆଉ ହାଟ କାହିଁ କରିବ?
ହଁ,
ପୋଟଳ ଫୋଟଳ ଆଣିଥାନ୍ତି କହିଲୁ। ଆଚ୍ଛା, କାମ।
ଫୁଲ ନଗି ନେଇଯାଉନା। ଫୁଲ ନଗି ଗଲୁ ଆଣିବୁ ନା। 3 3 6 7ଟା।
ସାତଟା ନା। ହଁ,
ନେ ନେ ନେ, ପକଉଛି ନେ।
ଯାଉଛି, ଚପଲଟା ନେଇକି ଯାଉଛି, ଚପଲଟା ନେଇକି ଯାଉଛି।
ପକଉନା। ଏଇଠି ପଡ଼ିଛି, ଆଣେ। ଏଇ ଇଠି ବାଇଗଣୀ।
ଏଇଠି ହେଇଛି କଷି ରେ, ଏଇଠି ଗୁଡ଼ା କେତେ ବଡ଼ ହେଇ ଏ ଶଳା। ଏଇ ଧର, ଏଇ ଲେମ୍ବୁ ଗଛ ଧର, ଲେମ୍ବୁ ଗଛ ଡାଳ ହେଲା।
ଆହୁରି ଗୋଟେ ହେଇଛି। ହେ ବାପି, ଆଉ ଗୋଟେ, ଆଉ ଗୋଟେ।
କାଇଁ?
ହେ,
ସେ ଛୋଟିଆଟା, ଛୋଟିଆଟା ନେ, ଏଇଟା ନେ। ଆଉ ତା ଉପରୁ କୋଉଠି ହେଇଛି? ତା ଲେମ୍ବୁ ଗଛ ମିଶି ଯାଉଛି।
ସେ କ'ଣ ଯୋଉ ଗଛରେ ଗୁଡ଼େଇ ହେଇଯାଉଛି।
ଏ କଷି ହେଇଛି।
10ଟା ହେଲାଣି।
ଆଉ ଏଟା ସେଟା ପାଚି ଯାଇଛି ଭିତରେ।
10ଟା ପୋଟଳ ହେଲାଣି।
କିଲୋ ପୋଟଳ ହେଲା 10ଟା। କିଲେ ହେଇନି?
10ଟା ବା।
କିଲେ ହେଇଯିବ ଯେନ୍ତା।
କିଲେ 700 800 ଖଣ୍ଡେ ହବ ଆଉ ନୁହଁ?
ହୁଁ। ଏତେ ହେଲା। ହୁଁ।